ଓମ୍ ଶାନ୍ତି। 29/6/2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे ବଚ୍ଚେ, ତୁମକୁ କାହା ସହିତ ଅଧିକ ଯୁକ୍ତିତର୍କ କରିବାର ନାହିଁ। କେବଳ ବାବାଙ୍କର ପରିଚୟ ସମସ୍ତଙ୍କୁ ଦିଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ କାହା ସହିତ ଅଧିକ ଯୁକ୍ତିତର୍କ କରିବାର ନାହିଁ, କେବଳ ବାବାଙ୍କର ପରିଚୟ ସମସ୍ତଙ୍କୁ ଦିଅ। ଆଜିର ପ୍ରଶ୍ନ, ବେହଦ ବାବାଙ୍କର ସନ୍ତାନମାନଙ୍କ ଭିତରେ ସୁପୁତ୍ର ମଧ୍ୟ ଅଛନ୍ତି ଏବଂ କୁପୁତ୍ର ମଧ୍ୟ ଅଛନ୍ତି। ତେବେ ସୁପୁତ୍ର ସନ୍ତାନ କିଏ? ଉତ୍ତର, ଯେଉଁମାନେ ବାବାଙ୍କର ଶ୍ରୀମତରେ ଚାଲୁଛନ୍ତି, ପବିତ୍ରତାର ମଜବୁତ ରାକ୍ଷୀ ବାନ୍ଧିଛନ୍ତି, ସେମାନଙ୍କର ନିଶ୍ଚୟ ରହିଛି ଯେ ଆମେ ବେହଦ ବାବାଙ୍କଠାରୁ ସମ୍ପତ୍ତି ନିଶ୍ଚିତ ନେବୁ। ଏହିପରି ନିଶ୍ଚୟ ବୁଦ୍ଧି ପିଲାମାନେ ହିଁ ସୁପୁତ୍ର ସନ୍ତାନ ଅଟନ୍ତି ଏବଂ ଯେଉଁମାନେ ମନମତରେ ଚାଲୁଛନ୍ତି, କେବେ ନିଶ୍ଚୟ କେବେ ସଂଶୟ ଭିତରେ ରହୁଛନ୍ତି, ପ୍ରତିଜ୍ଞା କରି ମଧ୍ୟ ଭାଙ୍ଗି ଦେଉଛନ୍ତି, ସେମାନେ ହେଲେ କୁପୁତ୍ର। ସୁପୁତ୍ର ପିଲାମାନଙ୍କର କାମ ହେଲା ବାବାଙ୍କର ପ୍ରତ୍ୟେକ କଥାକୁ ମାନିବା। ବାବାଙ୍କର ପ୍ରଥମ ମତ ହେଲା, ମଧୁର ସନ୍ତାନମାନେ, ଏବେ ପ୍ରତିଜ୍ଞାର ସଚ୍ଚା ରାକ୍ଷୀ ବାନ୍ଧ, ବିକାରୀ ମନୋବୃତ୍ତିକୁ ସମାପ୍ତ କର। ଗୀତ ଅଛି, ଜାଗ ସଜନିଆ ଜାଗ, ନବୟୁଗ ଆୟା କି ଆୟା। ଓମ୍ ଶାନ୍ତି। ପିଲାମାନେ ତ ଗୀତର ଅର୍ଥକୁ ବୁଝିଯାଇଛନ୍ତି। ନୂଆ ସୃଷ୍ଟି, ନୂଆ ଯୁଗ ଏବଂ ପୁରୁଣା ସୃଷ୍ଟି, ପୁରୁଣା ଯୁଗ। ପୁରୁଣା ସୃଷ୍ଟି ପରେ ଆସୁଛି ନୂଆ ସୃଷ୍ଟି। ନୂଆ ସୃଷ୍ଟିର ରଚନା ପରମପିତା ପରମାତ୍ମା ହିଁ କରୁଛନ୍ତି। ତାଙ୍କୁ ଈଶ୍ୱର କୁହ ଅଥବା ପ୍ରଭୁ କୁହ। ତାଙ୍କର ନାମ ମଧ୍ୟ ନିଶ୍ଚିତ କହିବାକୁ ପଡ଼ିବ। କେବଳ ପ୍ରଭୁ କହିଲେ ଯୋଗ କାହା ସହିତ ଲଗାଇବ? କାହାକୁ ସ୍ମରଣ କରିବ? ଲୋକମାନେ ତ କହୁଛନ୍ତି ତାଙ୍କର ନାମ, ରୂପ, ଦେଶ, କାଳ କିଛି ନାହିଁ। ଆରେ, ତାଙ୍କର ଶିବ ନାମ ତ ଭାରତରେ ପ୍ରସିଦ୍ଧ ଅଟେ, ଯାହାଙ୍କର ସ୍ମାରକୀ ସ୍ୱରୂପ ଶିବରାତ୍ରି ପାଳନ କରାଯାଉଛି। ତାଙ୍କୁ ବାବା ବୋଲି କୁହାଯାଏ। ଯେତେବେଳେ ବାବାଙ୍କର ପରିଚୟକୁ ଜାଣିବେ, ସେତେବେଳେ ଯାଇ ବାବାଙ୍କ ସହିତ ବୁଦ୍ଧିଯୋଗ ଲାଗିପାରିବ। କାହା ସହିତ ଅଧିକ ଯୁକ୍ତି ତର୍କ କରିବା ମଧ୍ୟ ଫାଲତୁ। ତେବେ ପ୍ରଥମେ ପ୍ରଥମେ ବେହଦର ବାବାଙ୍କର ପରିଚୟ ଦେବାକୁ ହେବ। ସିଏ ମନୁଷ୍ୟ ସୃଷ୍ଟି କିପରି, କେବେ ଏବଂ କେଉଁଠି ରଚନା କରୁଛନ୍ତି। ଲୌକିକ ପିତା ତ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗର ଶେଷ ପର୍ଯ୍ୟନ୍ତ ମିଳିଥାନ୍ତି। ତଥାପି ପାରଲୌକିକ ପିତାଙ୍କୁ ସ୍ମରଣ କରନ୍ତି। ସିଏ ପରମଧାମ ନିବାସୀ ପିତା ପରମାତ୍ମା। ସ୍ୱର୍ଗକୁ କେବେ ପରମଧାମ ବୋଲି ଭାବିବା ଉଚିତ ନୁହେଁ। ସତ୍ୟଯୁଗ ତ ସାକାର ସୃଷ୍ଟିର ଧାମ ଅଟେ। ପରମଧାମ ତାଙ୍କୁ କୁହାଯିବ ଯେଉଁଠାରେ ପରମପିତା ପରମାତ୍ମା ଏବଂ ଆତ୍ମାମାନେ ନିବାସ କରିଥାନ୍ତି। ଯଦି ସବୁ ଆତ୍ମାମାନଙ୍କର ପିତା ସ୍ୱର୍ଗର ରଚୟିତା ଅଟନ୍ତି, ତେବେ ପୁଣି ପିଲାମାନଙ୍କ ପାଖରେ ସ୍ୱର୍ଗର ରାଜତ୍ୱ କାହିଁକି ନାହିଁ? ହଁ, ସ୍ୱର୍ଗର ରାଜତ୍ୱ କୌଣସି ସମୟରେ ନିଶ୍ଚିତ ଥିଲା। ସେତେବେଳେ ନୂଆ ଦୁନିଆ, ନୂଆ ଯୁଗ ଥିଲା। ଏବେ ଦୁନିଆ ପୁରୁଣା ଏବଂ ଯୁଗ ମଧ୍ୟ ପୁରୁଣା ହୋଇଯାଇଛି। ବାବା ତ ସ୍ୱର୍ଗର ରଚନା କରିଥିଲେ, ଯାହାକି ଏବେ ତାହା ନର୍କ ହୋଇଯାଇଛି। ନର୍କ କିଏ ଏବଂ କେବେ ରଚନା କରିଥିଲେ? କ'ଣ ମାୟା ରାବଣ ନର୍କ ତିଆରି କରିଛି? ଭାରତବାସୀମାନଙ୍କୁ ତ ଏହି ଜ୍ଞାନ ଦେବା ବହୁତ ସହଜ, କାହିଁକିନା ଭାରତବାସୀ ହିଁ ରାବଣକୁ ଜଳାଉଛନ୍ତି, କେବଳ ଅର୍ଥକୁ ବୁଝୁନାହାନ୍ତି। ସବୁ ଭକ୍ତ ଭଗବାନଙ୍କୁ ମନେ ପକାଉଛନ୍ତି, କିନ୍ତୁ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ତେଣୁ କହିଦେଉଛନ୍ତି ଯେ ସିଏ ସର୍ବବ୍ୟାପୀ, ନାମ ରୂପରୁ ଅଲଗା, ଅନ୍ତହୀନ ଅଟନ୍ତି। ତାଙ୍କର ଅନ୍ତ କେହି ବି ପାଇପାରିବେ ନାହିଁ।
ସେଥିପାଇଁ ସବୁ ମନୁଷ୍ୟ ନିରାଶା ଏବଂ ଶୀତଳ ହୋଇଯାଇଛନ୍ତି। ଶୀତଳ ମଧ୍ୟ ହେବାର ହିଁ ଅଛି। ତେବେ ତାଙ୍କର ଏଠାକୁ ଆସିବାର ଏବଂ ସ୍ୱର୍ଗ ରଚନା କରିବାର ସମୟ ମଧ୍ୟ ଥିବ। ଏବେ ବାବା କହୁଛନ୍ତି ଯେ ମୁଁ ପୁଣି ଥରେ ଆସୁଛି। ଭକ୍ତଙ୍କୁ ଭଗବାନଙ୍କ ଠାରୁ ଫଳ ତ ନିଶ୍ଚିତ ମିଳିଥାଏ ଏବଂ ଭଗବାନଙ୍କୁ ଏହିଠାରେ ହିଁ ଆସି ଫଳ ଦେବାକୁ ପଡ଼େ, କାହିଁକିନା ଏହିଠାରେ ସମସ୍ତେ ପତିତ ଅଟନ୍ତି। ସେଠାକୁ ତ ପତିତମାନେ ଯାଇପାରିବେ ନାହିଁ। ସେଥିପାଇଁ ମୋତେ ହିଁ ଆସିବାକୁ ପଡ଼ୁଛି। ସେଥିପାଇଁ ସମସ୍ତେ ମୋର ଆହ୍ୱାନ କରୁଛନ୍ତି। ଭକ୍ତମାନଙ୍କୁ ଦରକାର ଭଗବାନ। ଭଗବାନଙ୍କ ଠାରୁ କ'ଣ ମିଳିବ? ମୁକ୍ତି, ଜୀବନ ମୁକ୍ତି ତ ସମସ୍ତଙ୍କୁ ଦେବେ ନାହିଁ। ଯିଏ ପରିଶ୍ରମ କରିବେ ସେମାନଙ୍କୁ ଦେବେ। ଏତେ କୋଟି ଆତ୍ମା ଅଛନ୍ତି, ସମସ୍ତେ କ'ଣ ବର୍ସା ପାଇବେ କି? ଯେତେବେଳେ ବି କେହି ଏଠାକୁ ଆସୁଛନ୍ତି, ତାଙ୍କୁ କୁହ, ବାବା ସ୍ୱର୍ଗର ରଚୟିତା, ଯାହାର ମୁଁ ଅନୁଭବୀ ଅଟେ। ଆମେ ଏବେ ଭଗବାନଙ୍କୁ ଖୋଜିଲେ ପାଇପାରିବା ନାହିଁ, କାରଣ ତାଙ୍କୁ ତ ନିଜର ସମୟ ଅନୁସାରେ ହିଁ ଆସିବାକୁ ପଡ଼େ। ଆମେ ମଧ୍ୟ ପୂର୍ବରୁ ବହୁତ ଖୋଜିଥିଲୁ, କିନ୍ତୁ ମିଳିଲେ ନାହିଁ। ଜପ, ତପ, ତୀର୍ଥ ଆଦି ବହୁତ କରିଲୁ, ବହୁତ ଖୋଜିଲୁ, କିନ୍ତୁ ମିଳିଲେ ନାହିଁ। କାରଣ ତାଙ୍କୁ ତ ନିଜ ସମୟ ଅନୁସାରେ ପରମଧାମରୁ ଆସିବାକୁ ହେବ। ଆଦି ସନାତନ ଦେବୀ ଦେବତାମାନଙ୍କୁ 84 ଜନ୍ମ ମଧ୍ୟ ନେବାକୁ ପଡ଼ିବ। ପାଞ୍ଚଟି ବର୍ଣ୍ଣ ମଧ୍ୟ ପ୍ରସିଦ୍ଧ। ବର୍ତ୍ତମାନ ହେଲା ଶୂଦ୍ର ବର୍ଣ୍ଣ, ତାପରେ ବ୍ରାହ୍ମଣ ବର୍ଣ୍ଣ। ବର୍ଣ୍ଣ ଉପରେ ମଧ୍ୟ ଭଲ ଭାବରେ ବୁଝାଇବାକୁ ହେବ। ବିରାଟ ରୂପରେ ମଧ୍ୟ ବର୍ଣ୍ଣ ରହିଥାଏ। ବ୍ରାହ୍ମଣମାନଙ୍କର ମଧ୍ୟ ବର୍ଣ୍ଣ ରହିଛି, କିନ୍ତୁ ସେମାନଙ୍କୁ ଏକଥା ଜଣା ନାହିଁ। ତେଣୁ ପ୍ରଥମେ ପ୍ରଥମେ ପରିଚୟ ଦେବାକୁ ହେବ ଯେ ବାବା ହେଉଛନ୍ତି ସ୍ୱର୍ଗର ରଚୟିତା ଏବଂ ଆମେ ହେଉଛୁ ବ୍ରହ୍ମା କୁମାର କୁମାରୀ। ଯେତେବେଳେ ବାବା ଆସି ବ୍ରାହ୍ମଣ ରଚନା କରିବେ, ସେତେବେଳେ ଯାଇ ତ ଆମେ ଦେବତା ହେବୁ। ତାଙ୍କର ନାମ ପ୍ରଜାପିତା ବ୍ରହ୍ମା, ଯାହାଙ୍କ ବ୍ରହ୍ମା ମୁଖ ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ବ୍ରହ୍ମାଙ୍କର ପିତା ହେଲେ ଶିବ ବାବା, ଅର୍ଥାତ୍ ଏହା ଈଶ୍ୱରଙ୍କ କୂଳ ହୋଇଗଲା। ଯେପରି କୃପାଳିନୀ କୂଳ, ବସବାନୀ କୂଳ ହୋଇଥାଏ, ସେହିପରି ବର୍ତ୍ତମାନ ସମୟରେ ଏହା ତୁମର ଈଶ୍ୱରୀୟ କୂଳ ଅଟେ। ତୁମେ ତାଙ୍କର ସନ୍ତାନ। ଯେଉଁମାନେ ପ୍ରକୃତ ବ୍ରାହ୍ମଣ, ସେମାନେ ପବିତ୍ରତାର ପ୍ରତିଜ୍ଞା କରିଛନ୍ତି। ଯଦିଓ ସମସ୍ତେ ସନ୍ତାନ ଅଟନ୍ତି, କିନ୍ତୁ ସେଥିରେ ମଧ୍ୟ କେହି କୁପୁତ୍ର, କେହି ସୁପୁତ୍ର ରହିଛନ୍ତି। ଯେଉଁମାନେ ସୁପୁତ୍ର, ସେମାନଙ୍କୁ ତ ପବିତ୍ରତାର ରାକ୍ଷୀ ବନ୍ଧାଯାଇଛି। ରାକ୍ଷୀ ବନ୍ଧନର ପର୍ବ ମଧ୍ୟ ରହିଛି ନା? ଏସବୁ ସଙ୍ଗମ ଯୁଗର କଥା। ଦଶହରା ମଧ୍ୟ ଏହି ସଙ୍ଗମ ଯୁଗରେ ହେଉଛି। ବିନାଶ ପରେ ତୁରନ୍ତ ଦୀପାବଳି ଆସିଥାଏ। ସମସ୍ତଙ୍କର ଜ୍ୟୋତି ଜଳି ଉଠିଥାଏ। କଳିଯୁଗରେ ସମସ୍ତଙ୍କର ଜ୍ୟୋତି ଲିଭିଯାଇଛି। ଏବେ ବାବାଙ୍କୁ ନାଉରିଆ ବଗିଚାର ମାଲିକ ବୋଲି ମଧ୍ୟ କହୁଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ନାଉରିଆ ବା ସୃଷ୍ଟିରୂପୀ ବଗିଚାର ମାଲିକ ବୋଲି କୁହାଯିବ ନାହିଁ। ବାବା ଆସି ନିଜର ବଗିଚାରେ ନିଜର ପିଲାମାନଙ୍କୁ ହିଁ ଦେଖୁଛନ୍ତି। ସେଥିରେ କେହି ଗୋଲାପ, କେହି ଚମ୍ପା, କେହି ପୁଣି ଲିଲି ଫୁଲ ମଧ୍ୟ ଅଛନ୍ତି। ପ୍ରତ୍ୟେକଙ୍କ ପାଖରେ ଜ୍ଞାନର ସୁଗନ୍ଧ ରହିଛି। ତୁମେମାନେ ଏବେ କଣ୍ଟାରୁ ଫୁଲ ହେଉଛ। ଏହା ହେଉଛି କଣ୍ଟାର ଜଙ୍ଗଲ। କେତେ ଝଗଡ଼ା ମାରପିଟ ହେଉଛି, କାହିଁକିନା ଏଠାରେ ସମସ୍ତେ ନାସ୍ତିକ, ଅନାଥ ଅଟନ୍ତି। ମାଲିକ ହିଁ ନାହାନ୍ତି, ଯିଏକି ସେମାନଙ୍କୁ ମତ ଦେବେ ଏବଂ ମାଲିକ କରିବେ। ମାଲିକଙ୍କୁ ତ କେହି ହେଲେ ଜାଣିନାହାନ୍ତି। ତେଣୁ ମାଲିକଙ୍କୁ ନିଶ୍ଚିତ ଆସିବାକୁ ପଡ଼ିବ। ତେଣୁ ମାଲିକଙ୍କୁ ନିଶ୍ଚିତ ଆସିବାକୁ ପଡ଼ିବ ନା। ବାବା ଆସି ମାଲିକ କରୁଛନ୍ତି। ଲୋକମାନେ ମଧ୍ୟ ଚାହୁଁଛନ୍ତି ଯେ ଏକ ଧର୍ମ, ଏକ ରାଜ୍ୟ ହେଉ, ପବିତ୍ରତା ମଧ୍ୟ ରହୁ। ସତ୍ୟଯୁଗରେ ଏକ ଧର୍ମ ଥିଲା ନା? ଏବେ ତ ଦୁଃଖଧାମ ହୋଇଯାଇଛି। ଏବେ ତୁମେମାନେ ବ୍ରାହ୍ମଣ ବର୍ଣ୍ଣରେ ପରିବର୍ତ୍ତିତ ହୋଇଛ, ପୁଣି ଦେବତା ବର୍ଣ୍ଣକୁ ଯିବ। ପୁଣି ଏହି ପତିତ ସୃଷ୍ଟିକୁ ଆସିବ ନାହିଁ। ଭାରତ ସବୁଠାରୁ ଉଚ୍ଚ ରାଷ୍ଟ୍ର। ଯଦି ଗୀତାକୁ ଖଣ୍ଡନ ନ କରିଥାନ୍ତେ, ତେବେ ଏହି ଭାରତକୁ କ'ଣ କୁହାଯାଇଥାନ୍ତା? ଶିବଙ୍କର ମନ୍ଦିରକୁ ଯାଉଛନ୍ତି ନା? ତାହା ହେଉଛି ବେହଦ ବାବାଙ୍କର ମନ୍ଦିର। କାହିଁକି ନା ବାବା ହିଁ ସଦ୍ଗତି ଦାତା ଅଟନ୍ତି। ବାବା ଆସି ଅନାଥମାନଙ୍କୁ ସନାଥ କରୁଛନ୍ତି। ଏହି କଥା ବାବାଙ୍କ ବ୍ୟତୀତ କେହି ବୁଝାଇ ପାରିବେ ନାହିଁ। ସେମାନେ ସମସ୍ତେ ଭକ୍ତି କରିବା ଶିଖାଉଛନ୍ତି। ସେଠାରେ ତ ଜ୍ଞାନର କୌଣସି କଥା ନାହିଁ। ଜ୍ଞାନର ସାଗର ସଦ୍ଗତି ଦାତା ତ ଜଣେ ହିଁ ଅଟନ୍ତି। ମନୁଷ୍ୟ କେବେ ସଦ୍ଗତି ଦାତା ଗୁରୁ ହୋଇପାରିବ ନାହିଁ। ଏମିତି ମଧ୍ୟ ଯିଏ କୌଣସି କୌଶଳ ଶିଖାଇଥାନ୍ତି, ତାଙ୍କୁ ମଧ୍ୟ ଗୁରୁ ବୋଲି କହିଦେଉଛନ୍ତି। କିନ୍ତୁ ସେହି ଗୁରୁ ସାରା ସୃଷ୍ଟିର ସଦ୍ଗତି କରିପାରିବେ ନାହିଁ। ଯଦିଓ କହୁଛନ୍ତି ଯେ ଆମକୁ ସାଧୁ ଆଦିଙ୍କଠାରୁ ଶାନ୍ତି ମିଳିଥାଏ, କିନ୍ତୁ ତାହା ଅଳ୍ପକାଳ ପାଇଁ। ସନ୍ନ୍ୟାସୀ କହିଦେଉଛନ୍ତି ଯେ ସ୍ୱର୍ଗର ସୁଖ ତ କାଗବିଷ୍ଠା ସମାନ ଅଟେ। ତେବେ ସନ୍ନ୍ୟାସୀମାନଙ୍କ ଦ୍ୱାରା ଯେଉଁ ଶାନ୍ତି ମିଳିଲା, ତାହା ମଧ୍ୟ କାଗବିଷ୍ଠା ସମାନ ହିଁ ହେବ। ସେମାନେ ମୁକ୍ତି ତ ଦେଉନାହାନ୍ତି। ଜୀବନ ମୁକ୍ତିଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ଶ୍ରୀକୃଷ୍ଣଙ୍କ ସହିତ ସମସ୍ତଙ୍କର ସ୍ନେହ ରହିଛି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ କେହି ଜାଣିନାହାନ୍ତି। ଏବେ ବାବା ବୁଝାଉଛନ୍ତି ଯେ ସତ୍ୟଯୁଗରେ କୃଷ୍ଣପୁରୀ ଥିଲା, ଏବେ ତ କଂସପୁରୀ ହୋଇଯାଇଛି, ଯାହାକୁ ବାବା ଆସି କୃଷ୍ଣପୁରୀ କରୁଛନ୍ତି। ଅଧାକଳ୍ପ ପରେ ପୁଣି ତାହା ରାବଣ ରାଜ୍ୟ ନର୍କ ହୋଇଯାଉଛି। ଅଧାକଳ୍ପ ସୁଖ, ଅଧାକଳ୍ପ ଦୁଃଖ। ବାସ୍ତବରେ ସୁଖର ସମୟ ଅଧିକ ଅଟେ, କିନ୍ତୁ ସୁଖ ଦୁଃଖର ଖେଳ ତ ଚାଲିଥାଏ, ଯାହାକୁ ସୃଷ୍ଟିଚକ୍ର କୁହାଯାଏ ବା ହାର ଜିତର ଖେଳ ମଧ୍ୟ କୁହାଯାଏ। ସନ୍ନ୍ୟାସୀମାନେ ଭାବୁଛନ୍ତି ଯେ ଆମେ ମୋକ୍ଷ ପାଇଯିବୁ, କିନ୍ତୁ ମୋକ୍ଷକୁ କେହି ପାଇପାରିବେ ନାହିଁ। ଏହି ରହସ୍ୟକୁ କେହି ଜାଣିନାହାନ୍ତି। ମୁକ୍ତି ଏବଂ ଜୀବନ ମୁକ୍ତି ବାବାଙ୍କ ବିନା କେହି ଦେଇପାରିବେ ନାହିଁ। ତୁମେମାନେ ଏବେ ନିଜର ରାଜଧାନୀ ସ୍ଥାପନ କରୁଛ ନା? ଏଠାରେ ତ ଦୁଃଖ ହିଁ ଦୁଃଖ ରହିଛି। ଏବେ ଆମେ ବାବାଙ୍କର ସହଯୋଗରେ ସ୍ୱର୍ଗର ସ୍ଥାପନା କରୁଛୁ। ପୁଣି ଆମେ ହିଁ ମାଲିକ ହୋଇ ରାଜ୍ୟ କରିବୁ ଏବଂ ବାକି ସମସ୍ତଙ୍କୁ ମୁକ୍ତିଧାମକୁ ପଠାଇଦେବୁ। ସେମାନେ ପୁଣି ନିଜ ନିଜ ସମୟରେ ଆସିବେ। ସେମାନେ ମଧ୍ୟ ଯେତେବେଳେ ପ୍ରଥମେ ଆସିବେ, ସେତେବେଳେ ସୁଖରେ ରହିବେ, ପୁଣି ଦୁଃଖରେ ଆସିବେ। ଭକ୍ତି ମାର୍ଗରେ ଜପ ତପ ମାଳା ଆଦି ଗଡ଼ାଉଛନ୍ତି ନା? ଏକଥା ମଧ୍ୟ କହୁଛନ୍ତି ଯେ ଜଣକୁ ସ୍ମରଣ କରିବା ଦରକାର। ଏଥିରେ ଦେହ ଅଭିମାନକୁ ଛାଡ଼ିବାକୁ ପଡ଼ିବ, କିନ୍ତୁ କେହି ଛାଡ଼ୁନାହାନ୍ତି। ବାବା କହୁଛନ୍ତି ଯେ ଏବେ ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ। ବାବା ପିଲାମାନଙ୍କ ସହିତ ହିଁ କଥା ହେଉଛନ୍ତି। ପିଲାମାନଙ୍କ ଭିତରେ ମଧ୍ୟ କେହି ସୁପୁତ୍ର, ପୁଣି କେହି କୁପୁତ୍ର ମଧ୍ୟ ହୋଇଥାନ୍ତି। କୁପୁତ୍ର ସେହିମାନେ ଯେଉଁମାନେ ପବିତ୍ରତାର ରାକ୍ଷୀ ବାନ୍ଧନ୍ତି ନାହିଁ। ସୁପୁତ୍ର ପିଲାମାନଙ୍କର ତ ନିଶ୍ଚୟ ଅଛି ଯେ ଆମେ ତ ବର୍ସା ନିଶ୍ଚିତ ନେବୁ। ବାକି କେହି କେହି ତ ଫେଲ୍ ହୋଇଯାଉଛନ୍ତି। କଚ୍ଚା ଏବଂ ପକ୍କା କ୍ରମାନୁସାରେ ଥାଆନ୍ତି। ଯେଉଁମାନେ ପକ୍କା ସନ୍ତାନ ହୋଇଥିବେ, ସେମାନେ ସ୍ତ୍ରୀ, ପିଲା ଆଦି ସମସ୍ତଙ୍କୁ ନେଇ ଆସିବେ।
ତାଙ୍କୁ ମଧ୍ୟ ନିଜ ସମାନ କରିବେ। ହଂସ ବଗ ତ ଏକତ୍ର ରହିପାରିବେ ନାହିଁ। ତେଣୁ ବାବାଙ୍କ ଉପରେ ବହୁତ ଦାୟିତ୍ୱ ରହିଛି। ସମସ୍ତଙ୍କୁ ପବିତ୍ର କରିବା ଏହା ବାବାଙ୍କର ହିଁ କାମ ଅଟେ। ସେଥିପାଇଁ ବାବା କହୁଛନ୍ତି, ଦୁଇଟି ଯାକ ଚକ ଏକା ସାଥିରେ ଚାଲୁ। ଯଦି ସ୍ତ୍ରୀ ଆଉ ସ୍ୱାମୀ ଏକତ୍ର ଚାଲିବେ, ତେବେ ଗାଡ଼ି ଠିକ୍ ଚାଲିବ। ଚାଲ, ଆମେ ଦୁଇ ଜଣ ଯାକ ପବିତ୍ରତାର ହସ୍ତଗଣ୍ଠିକୁ ବାନ୍ଧିବା। ଏବେ ଆମେ ପବିତ୍ର ହୋଇ ବାବାଙ୍କଠାରୁ ବର୍ସା ନିଶ୍ଚିତ ନେବୁ। ଯଦି ବ୍ରହ୍ମାଙ୍କର ସନ୍ତାନ ହୋଇଗଲ, ତେବେ ତ ଭାଇ ଭଉଣୀ ହୋଇଗଲ। ତେଣୁ ବିକାରୀ ଦୃଷ୍ଟି ରହିପାରିବ ନାହିଁ। ଏମାନେ ବିକାରରେ ତ ଯାଇପାରିବେ ନାହିଁ। ଏହା ଈଶ୍ୱରୀୟ ନିୟମ କହୁଛି। ତେବେ ଏବେ ବାବା କହୁଛନ୍ତି ଯେ ବିଷକୁ ପିଇବା ଏବଂ ପିଆଇବାର ବୃତ୍ତିକୁ ଭାଙ୍ଗି ଦେବାକୁ ହେବ। ଆମେ ପରସ୍ପରକୁ ଜ୍ଞାନ ଅମୃତ ପିଆଇବୁ। ବାବାଙ୍କଠାରୁ ସ୍ୱର୍ଗର ବର୍ସା ମଧ୍ୟ ନେବୁ। ସୁପୁତ୍ର ସନ୍ତାନମାନଙ୍କର କାମ ହେଲା ବାବାଙ୍କର କଥା ମାନିବା। ଯିଏ ମାନୁନାହାନ୍ତି, ସେମାନେ କୁପୁତ୍ର ଅଟନ୍ତି। କୁପୁତ୍ରମାନଙ୍କୁ ବର୍ସା ଦେବାରେ ବାବା ନିଶ୍ଚିତ କୁଣ୍ଠାବୋଧ କରିବେ। ତୁମେ ବ୍ରାହ୍ମଣମାନେ ଦେବତା ହେଉଛ, ତେଣୁ ତୁମକୁ ନିଜର ସ୍ତ୍ରୀକୁ ମଧ୍ୟ ଜ୍ଞାନ ଅମୃତ ପିଆଇବାକୁ ହେବ। ଯେପରି ଛୋଟ ପିଲାମାନଙ୍କର ନାକ ଧରି ଔଷଧ ପିଆଯାଏ। ସ୍ତ୍ରୀକୁ ପଚାର, ତୁମେ କ'ଣ ମାନୁଛ ଯେ ସ୍ୱାମୀ ତୁମର ଗୁରୁ ଈଶ୍ୱର? ତେବେ ନିଶ୍ଚିତ ମୁଁ ତୁମର ସଦ୍ଗତି କରିବି ନା? ପୁରୁଷ ତ ନିଜ ସ୍ତ୍ରୀକୁ ନିଜ ସମାନ କରିପାରିବ, କିନ୍ତୁ ସ୍ତ୍ରୀ ପୁରୁଷକୁ ତୁରନ୍ତ କରିପାରିବ ନାହିଁ। ସେଥିପାଇଁ ଅବଳାମାନଙ୍କ ଉପରେ ବହୁତ ଅତ୍ୟାଚାର ହୋଇଥାଏ। ପିଲାମାନଙ୍କୁ ବହୁତ ମାଡ଼ ଖାଇବାକୁ ପଡ଼ିଥାଏ। ସରକାର ମଧ୍ୟ ତୁମର ରକ୍ଷା କରିପାରିବେ ନାହିଁ। ସେ କହିବେ ଯେ ଆମେ ତୁମର କିଛି କରିପାରିବୁ ନାହିଁ। ବାବା ତ କହିବେ, ପିଲାମାନେ ଶ୍ରୀମତରେ ଚାଲ, ତେବେ ତୁମେମାନେ ସ୍ୱର୍ଗର ମାଲିକ ହେବ। ଯଦି କୁପୁତ୍ର ହେବ, ତେବେ ବର୍ସା ହରାଇଦେବ। ଦୁନିଆରେ ଲୌକିକ ପିତାଙ୍କଠାରୁ ପିଲାମାନେ ଲୌକିକ ବର୍ସା ନେଇଥାନ୍ତି ଏବଂ ଏଠାରେ ସୁପୁତ୍ରମାନେ ବେହଦର ବାବାଙ୍କଠାରୁ ବେହଦର ବର୍ସା ନେଉଛନ୍ତି। ଏହାକୁ ଦୁଃଖଧାମ ବୋଲି କୁହାଯାଉଛି। ଏଠାରେ ତୁମକୁ ସୁନା ମଧ୍ୟ ପିନ୍ଧିବା ଉଚିତ ନୁହେଁ, କାରଣ ବର୍ତ୍ତମାନ ତୁମେ ଭିକାରୀ। ପରଜନ୍ମରେ ତୁମକୁ ଏକଦମ ସୁନାର ମହଲ ମିଳୁଛି। ସେଠାରେ ରତ୍ନ ଜଡ଼ିତ ମହଲ ହେବ। ତୁମେମାନେ ଜାଣିଛ ଯେ ଆମେ ଏବେ ବାବାଙ୍କଠାରୁ 21 ଜନ୍ମର ବର୍ସା ନେଉଛୁ। ଭକ୍ତି ମାର୍ଗରେ ମୁଁ କେବଳ ଭାବନାର ଫଳ ଦେଇଥାଏ। ସେମାନେ ତ ଜାଣିନାହାନ୍ତି ଯେ ଶ୍ରୀକୃଷ୍ଣଙ୍କର ଆତ୍ମା କେଉଁଠି ଅଛି, ଗୁରୁ ନାନକଙ୍କର ଆତ୍ମା କେଉଁଠି ଅଛି। କିନ୍ତୁ ତୁମେମାନେ ଜାଣିଛ, ଏବେ ସେମାନେ ସବୁ ପୁନର୍ଜନ୍ମ ନେଇ ନେଇ ତମୋପ୍ରଧାନ ହୋଇଯାଇଛନ୍ତି। ସେମାନେ ମଧ୍ୟ ଏହି ସୃଷ୍ଟିଚକ୍ର ଭିତରେ ହିଁ ଅଛନ୍ତି। ସମସ୍ତଙ୍କୁ ତମୋପ୍ରଧାନ ହେବାକୁ ହିଁ ପଡ଼ିବ। ଶେଷ ସମୟରେ ପୁଣି ବାବା ଆସି ସମସ୍ତଙ୍କୁ ଘରକୁ ନେଇଯିବେ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବର୍ତ୍ତମାନ ପବିତ୍ରତାର ରାକ୍ଷୀ ବାନ୍ଧିବାକୁ ହେବ। ଦେହ ଅଭିମାନକୁ ଛାଡ଼ି ବିକାରୀ ମନୋବୃତ୍ତିକୁ ପରିବର୍ତ୍ତନ କରିବାକୁ ହେବ। 2 ନମ୍ବର, ବାବାଙ୍କ ଶ୍ରୀମତରେ ଚାଲି ସୁପୁତ୍ର ସନ୍ତାନ ହେବାକୁ ପଡ଼ିବ। ନିଜେ ଜ୍ଞାନ ଅମୃତ ପିଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ପିଆଇବାକୁ ହେବ। ନିଜ ଭିତରେ ଜ୍ଞାନର ସୁଗନ୍ଧକୁ ଧାରଣ କରି ସୁଗନ୍ଧିତ ଫୁଲ ହେବାକୁ ପଡ଼ିବ। ଆଜିର ବରଦାନ, ଯଥାର୍ଥ ଯୋଗ ଏବଂ ସେବାର ଡବଲ ତାଲା ଦ୍ୱାରା ନିର୍ବିଘ୍ନ ରହୁଥିବା ବ୍ୟର୍ଥର ମାୟାର ପ୍ରବେଶ କରିବାର ଯେଉଁ ସବୁ ଦ୍ୱାର ରହିଛି, ସେଗୁଡ଼ିକୁ ଯୋଗ ଏବଂ ସେବାର ଡବଲ ତାଲା ଲଗାଅ। ଯଦି ଯୋଗଯୁକ୍ତ ରହୁଥିଲେ ଏବଂ ସେବା କରୁଥିଲେ ମଧ୍ୟ ମାୟା ଆସୁଛି, ତେବେ ନିଶ୍ଚିତ ଭାବରେ ଯୋଗରେ କିମ୍ବା ସେବାରେ କିଛି କମି ରହିଛି। ତେବେ ଯଥାର୍ଥ ସେବା ତାକୁ କୁହାଯିବ ଯେଉଁଥିରେ କୌଣସି ସ୍ୱାର୍ଥ ନଥିବ। ଯଦି ନିସ୍ୱାର୍ଥ ସେବା ନୁହେଁ, ତେବେ ତାଲା ଢିଲା ରହିଛି ଏବଂ ଯୋଗ ମଧ୍ୟ ଶକ୍ତିଶାଳୀ ହେବା ଦରକାର। ଯଦି ଏହିଭଳି ସର୍ବଦା ଡବଲ ତାଲା ପଡ଼ି ରହିଥିବ, ତେବେ ସ୍ଥିତି ନିର୍ବିଘ୍ନ ହୋଇଯିବ, ଯାହାଦ୍ୱାରା କାହିଁକି କ'ଣର ବ୍ୟର୍ଥର ଅନୁଭୂତି ଦ୍ୱାରା ଉର୍ଦ୍ଧ୍ୱରେ ଫିଲିଂ ପ୍ରୁଫ୍ ଆତ୍ମା ହୋଇଯିବ। ଆଜିର ସ୍ଲୋଗାନ: ସ୍ନେହ ଏବଂ ଶକ୍ତିର ସନ୍ତୁଳନ ହିଁ ସଫଳତାର ଅନୁଭୂତି କରାଇଥାଏ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ: ବାସ୍ତବରେ ଜ୍ଞାନ ପ୍ରାପ୍ତ କରିବା ତ ଗୋଟିଏ ସେକେଣ୍ଡର କାମ। ଯଦି ମନୁଷ୍ୟ ବୁଝିବାକୁ ଚାହିଁବ, ତେବେ ଗୋଟିଏ ସେକେଣ୍ଡରେ ବୁଝିଯିବ। ନିଜର ସ୍ୱଧର୍ମକୁ ଜାଣିଯିବ ଯେ ବାସ୍ତବରେ ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ ଏବଂ ପରମାତ୍ମାଙ୍କର ସନ୍ତାନ ଅଟେ। ଏହି କଥାକୁ ବୁଝିଯିବା ତ ଗୋଟିଏ ସେକେଣ୍ଡର କଥା, କିନ୍ତୁ ଏହା ଉପରେ ନିଶ୍ଚୟ କରିବା ପାଇଁ କୌଣସି ହଠଯୋଗ, ଜପ ତପ, କୌଣସି ପ୍ରକାରର ସାଧନା କରିବାର ଆବଶ୍ୟକତା ନାହିଁ। କେବଳ ନିଜର ବାସ୍ତବ ସ୍ୱରୂପକୁ ଜାଣିବାକୁ ହେବ। ବାକି ଆମେମାନେ ଯେଉଁ ଏତେ ସବୁ ପୁରୁଷାର୍ଥ କରୁଛୁ, ତାହା କାହା ପାଇଁ? ତେଣୁ ଏହା ଉପରେ ବୁଝାଉଛନ୍ତି ଯେ ଆମେମାନେ ଯେଉଁ ଏତେ ସବୁ ପୁରୁଷାର୍ଥ କରୁଛନ୍ତି, ତାହା କେବଳ ଏତିକି କଥାରେ ଆଧାରିତ। ନିଜର ବାସ୍ତବ ଜୀବନ ଗଢ଼ିବାକୁ ହେଲେ ଦେହ ଅଭିମାନକୁ ଛାଡ଼ିବାକୁ ହେବ। ବାସ୍ତବରେ ଦେହି ଅଭିମାନୀ ସ୍ଥିତିରେ ସ୍ଥିତ ହେବା ଏବଂ ଦୈବୀ ଗୁଣକୁ ଧାରଣ କରିବା ପାଇଁ ମେହନତ ଲାଗୁଛି। ସେଥିପାଇଁ ଆମକୁ ପ୍ରତ୍ୟେକ ସମୟ, ପ୍ରତ୍ୟେକ ପଦକ୍ଷେପରେ ସାବଧାନ ରହିବାକୁ ହେବ। ଆମେମାନେ ଯେତିକି ମାୟାଠାରୁ ସାବଧାନ ରହିବା, ତେବେ କେତେ ବି ଘଟଣା ସାମ୍ନାକୁ ଆସିବ, କିନ୍ତୁ ସିଏ ଆମର ସାମ୍ନା କରିପାରିବ ନାହିଁ। ମାୟା ସାମ୍ନା ସେତେବେଳେ କରେ ଯେତେବେଳେ ଆମେ ବିସ୍ମୃତିରେ ଆସିଥାଉ। ଏବେ ଆମମାନଙ୍କୁ ଯେଉଁ ଅବସର ମିଳୁଛି, ତାହା କେବଳ ଆମର ଜୀବନକୁ ଗଢ଼ିବା ପାଇଁ। ବାକି ଜ୍ଞାନ ତ ଗୋଟିଏ ସେକେଣ୍ଡର କଥା। ଆଚ୍ଛା, ଓମ୍ ଶାନ୍ତି।